ପିଏନଜି ଥିଲେ ମିଳିବନି ଏଲପିଜି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର କଟକଣା। ପର୍ଯ୍ୟାପ୍ତ ପରିମାଣରେ ରହିଛି ପେଟ୍ରୋଲ ଡିଜେଲ। ପାଇପ୍ ଯୋଗେ ଗ୍ୟାସ୍ ସଂଯୋଗ ବା ପିଏନଜି ଥିଲେ ଲୋକେ ଏଲପିଜି ରଖିପାରିବେ ନାହିଁ। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏଲପିଜି ଯୋଗାଣ ସମେତ ପେଟ୍ରୋଲ ଡିଜେଲ ବିକ୍ରି ଉପରେ କେତେକ କଟକଣା ଲଗାଇଛି। ଘରେ ପାଇପ୍ ଯୋଗେ ଗ୍ୟାସ୍ ସଂଯୋଗ ବା ପିଏନଜି ଥିଲେ ଲୋକେ ଏଲପିଜି ରଖିପାରିବେ ନାହିଁ। ପିଏନଜି ସଂଯୋଗ ଥିବା ବ୍ୟକ୍ତିମାନେ ସରକାରୀ କମ୍ପାନୀ ବିତରକଙ୍କ ଜରିଆରେ କୌଣସି ଘରୋଇ ଏଲପିଜି ସଂଯୋଗ ପାଇପାରିବେ ନାହିଁ। ପିଏନଜି ଥିଲେ ଘରୋଇ ଏଲପିଜି ସଂଯୋଗକୁ ସରେଣ୍ଡର କରିବା ପାଇଁ କୁହାଯାଇଛି। ଏଥିସହ ଦେଶବ୍ୟାପୀ ପେଟ୍ରୋଲ ପମ୍ପଗୁଡ଼ିକରେ ପର୍ଯ୍ୟାପ୍ତ ମାତ୍ରାରେ ପେଟ୍ରୋଲ ଡିଜେଲ ଉପଲବ୍ଧ ଥିବା କୁହାଯାଇଛି। ପେଟ୍ରୋଲ ଡିଜେଲ ବିକ୍ରି ନେଇ ନାଗରିକମାନଙ୍କ ପାଇଁ ଏକ ପରାମର୍ଶ ଜାରି କରାଯାଇଛି। ସେଥିରେ ପେଟ୍ରୋଲ ଓ ଡିଜେଲକୁ ଅନୁପଯୁକ୍ତ ପାତ୍ରରେ ନେଇ ଘରେ ମହଜୁଦ ନ ରଖିବାକୁ ମନ୍ତ୍ରାଳୟ ପରାମର୍ଶ ଦେଇଛି। ଲୋକଙ୍କ ଏଭଳି ଅଭ୍ୟାସ ଗୁରୁତର ବିପଦ ସୃଷ୍ଟି କରିବ। ପେଟ୍ରୋଲ ଡିଜେଲ ବିକ୍ରି ସମୟରେ ପେଟ୍ରୋଲ ପମ୍ପଗୁଡ଼ିକ ସୁରକ୍ଷା ମାର୍ଗଦର୍ଶିକାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ଧାର୍ଯ୍ୟ ସୁରକ୍ଷା ନିୟମକୁ ଉଲ୍ଲଂଘନ କଲେ ପେଟ୍ରୋଲ ପମ୍ପଗୁଡ଼ିକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦେଶର 29ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବାଣିଜ୍ୟିକ ଏଲପିଜି ଯୋଗାଣ ଆରମ୍ଭ ହୋଇଛି। କଳାବଜାରୀ ଓ ମହଜୁଦକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦେଶବ୍ୟାପୀ ଚଢ଼ାଉ ଯାଞ୍ଚ ଜାରି ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଫଳରେ ଦେଶରେ ଲୋକେ ଅଧିକ ସଂଖ୍ୟାରେ ଘରୋଇ ଏଲପିଜି ବୁକିଂ କରୁଛନ୍ତି। ଦୈନିକ ଏଲପିଜି ବୁକିଂ 75 ଲକ୍ଷରୁ ପ୍ରାୟ 88 ଲକ୍ଷକୁ ବୃଦ୍ଧି ପାଇଛି। ଏଲପିଜି ଯୋଗାଣ ସ୍ଥିତି ଚିନ୍ତାଜନକ ଥିଲେ ମଧ୍ୟ ପ୍ରତ୍ୟେକ ପରିବାର ଯେଭଳି ଏଲପିଜି ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାହା ଉପରେ ଧ୍ୟାନ ଦିଆଯାଉଛି।